ମୁଁ ନଟବର ମହାରଣା ସତ କହୁଛି, ସତକୁ ଜାଣନ୍ତୁ। ଏଠି ଆମର ଲିଙ୍ଗରାଜ ମହାପ୍ରଭୁ ତା ଚାରିପଟେ ଯେଉଁ ସେଲ୍ ହେଇଥିଲା କିମ୍ବା ହେଉଛି, ତାକୁ ବାରମ୍ବାର ଭଙ୍ଗା ଯାଉଛି ଏବଂ ପୁଣି ବାରମ୍ବାର ତିଆରି ଚାଲିଛି ଏବଂ ଫଲ୍ସ ବିଲ୍ ହେଉଛି, ଯେଉଁଟାକି କାମ ନ ହୋଇକି ବିଲ୍ ଚାଲିଛି। ଏବଂ ଏ IAS ଯିଏ ପ୍ଲାନ୍ ଦେଉଛି, ତାହେଲେ ସେ କ'ଣ ପାଠ ପଢ଼ିଛି? କେମିତିଆ ପାଠ ପଢ଼ିଥିଲା? ତା ବାପା ପଢ଼େଇଥିଲା? ତାହେଲେ ମୁଁ ଜାଣିବାକୁ ଚାହୁଁଛି, ଏ ଯେଉଁ କୋଟି କୋଟି ଟଙ୍କା ଯଦି ଏଇ ଲିଙ୍ଗରାଜରେ ଖର୍ଚ୍ଚ ହେଉଛି, ଏଠି କେତେକ ନିର୍ଦ୍ଦିଷ୍ଟ ଜାଗାରେ ରାସ୍ତା ତିଆରି କରିବା ଖର୍ଚ୍ଚ ହେଉଛି, ତାହେଲେ ମୋ ଗାଁରେ କିମ୍ବା ଆପଣଙ୍କ ଗାଁରେ ଏ ଯେଉଁ ଭୋଟର ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ରହିଲା, ତାହେଲେ କେତେ ଖର୍ଚ୍ଚ ହେଇଛି? କେତେ ଥର ଭଙ୍ଗା ହେଲାଣି, କେତେ ଥର ଗଢ଼ା ହେଲାଣି? ଏଠି କେତେକ ନିର୍ଦ୍ଦିଷ୍ଟ ସରକାରୀ କ୍ୱାର୍ଟର 3 ମାସରେ ଥରେ ଭଙ୍ଗା ହେଉଛି, ଗଢ଼ା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେ।